ପ୍ରଥମ ପ୍ରଶ୍ନରେ ଆପଣ ମୋତେ ଇମୋସନାଲ୍ କରାଇଦେଲେ। ସେ ଗୋଟିଏ କାରଣ ପାଇଁକି ହିଁ ବୋଧହୁଏ ମୋତେ ଏତେ ସମୟ ଲାଗିଥିଲା ଯେ ନାଇଁ, ଏଭଳି ଗୋଟେ ସିନେମାଟେ ଆଣିବି ଯେ ଯେଉଁଟା ଏଇ ଯେଉଁ ଭରସାଟି ଅଛି ଯେ ଅର୍ଚ୍ଚିତା ଆସୁଛି ମାନେ କିଛି ଗୋଟେ ଭଲ ନେଇକି ଆସୁଥିବ ବା କିଛି ଗୋଟେ ମେସେଜ୍ ଅଛି। ଆଉ ଯେଉଁ ନମନ ଆମର ଆ ଭିତରେ ଜଷ୍ଟ ଯାଇଛି, ଯେଉଁଠିକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁକି ପରଫର୍ମ କଲି, ସେ କ୍ୟାରେକ୍ଟରରେ ଥାଇକି, ହ୍ୱିଲଚେୟାରରେ ଥାଇକି ଷ୍ଟେଜ୍ରେ ପରଫର୍ମ କଲି ଆମର ପୋଲିସମାନଙ୍କୁ ଡେଡିକେଟ୍ କରିକି। ସୋ ସେଇଠି ମଧ୍ୟ ମୁଁ ଦେଖିଲି ଯେ ସମସ୍ତଙ୍କ ଆଖିରେ ପୁରା ଲୁହ ଆସିଯାଇଥିଲା, ସମସ୍ତେ ବହୁତ ଇନଭଲ୍ଭ ହେଇଯାଇଥିଲେ ସେ ଆକ୍ଟରେ, ସେ କାହାଣୀରେ। ସୋ ମୁଁ ଚାହୁଁଛି ଯେତେବେଳେ ସିନେମାଟି ପୁରା ଆସିବ, ପୁରା କାହାଣୀଟି ସାମ୍ନାକୁ ଆସିବ, ଥିଲେ ପଛେ ହିଁ ନିଜର ଗୋଡ଼ ହାତ ଠିକ୍ ନଥିବ, ହ୍ୱିଲଚେୟାରରେ ଜଣେ ଥିବ, ସେ ଚାହିଁଲେ କିଛି ବି କରିପାରିବ। ସୋ ମୋ ପାଇଁ କ୍ୟାରେକ୍ଟରଟି ମଧ୍ୟ ବହୁତ ଚ୍ୟାଲେଞ୍ଜିଂ ଥିଲା। 2.5 ବର୍ଷ ଲାଗିଥିଲା ଜଣଙ୍କର ଲାଇଫଷ୍ଟାଇଲକୁ ଫଲୋ କରିବା, ଶିଖିବା, ଜାଣିବା ଆଉ ତାଙ୍କର ପୁରା ଜୀବନର ଛୋଟ ଛୋଟ ସେଗମେଣ୍ଟକୁ ତାକୁ କାହାଣୀର ରୂପ ଦେଇକି ସିନେମାକୁ ଆଣିବା। ଆଉ ଫାଇନାଲି ଆସିସାରିଛି। ୱିମେନ୍ସ ଡେ ମାର୍ଚ୍ଚ 8ରେ ପ୍ୟାନ୍ ଇଣ୍ଡିଆ ରିଲିଜ୍ ହେଉଛି। Thank you.
ଏବେ ଗୋଟିଏ ପରେ ଗୋଟିଏ ଓଡ଼ିଆ ଫିଲ୍ମକୁ ଭଲ ପାଇବା ମିଳିଛି, ଆପଣ କେତେ ଭଲ ପାଇବା?
ସେଟା ହେଉଛି ଆମ ପାଇଁକି ଗୋଟେ ପ୍ରାଉଡ଼ ମୋମେଣ୍ଟ। ଆପଣ ଲାଷ୍ଟ କିଛି ବର୍ଷରେ ଦେଖିବେ, ଗୋଟେ ପରେ ଗୋଟେ ବହୁତ ଭଲ ଭଲ ସିନେମା ଲୋକମାନଙ୍କର ଆଦୃତ ହେଇଛି। ସେ ଦମନ କୁହନ୍ତୁ, ପୁଷ୍କରା କୁହନ୍ତୁ, କର୍ମ କୁହନ୍ତୁ, ଏତେ ମାତ୍ରାରେ it's not about critically acclaimed film, but blockbuster ହେଇଛି, ବକ୍ସ ଅଫିସରେ ବହୁତ ଭଲ ଚାଲିଛି। ସୋ ସେଥିପାଇଁ it's a proud moment for all of us and ଆମେ ସମସ୍ତେ ବି ଚେଷ୍ଟା କରୁଛୁ, ସମସ୍ତେ ଗୋଟେ ଦିଗରେ ଯେ ଅଡ଼ିଏନ୍ସ ମାନେ ଯେଉଁଭଳି ଭାବରେ ସେମିତି ଗୋଟେ ମୌକାଟେ ମିଳିଲା ଓଡ଼ିଶାର ଜଣେ ଲିଭିଂ ଲେଜେଣ୍ଡଙ୍କ କାହାଣୀ, ତାଙ୍କ ନିଜ ଲାଇଫ୍ ଷ୍ଟୋରିକୁ ସାମ୍ନାକୁ ଆଣିବା ପାଇଁ। ମୁଁ କହିବିନି ଯେ ତାଙ୍କ ଉପରେ କାହାଣୀ, ମୁଁ ରାଦର ଏହା କହିବି ଯେ ତାଙ୍କ ପାଇଁକି ଘଟିଥିବା ପରିବର୍ତ୍ତନର କାହାଣୀ। ଆଜି ସେଇ ପରିବର୍ତ୍ତନ ପାଇଁକି ଆପଣ ଦେଖିବେ ଆକ୍ସେସିବିଲିଟି ବଢ଼ିଛି। ଯେଉଁମାନେ ଆଜି ଦିବ୍ୟାଙ୍ଗ ଅଛନ୍ତି, ସେମାନେ ଗୋଟେ ୱିଥ୍ କନଫିଡେନ୍ସ ନିଜ ଲାଇଫକୁ ବଞ୍ଚି ପାରୁଛନ୍ତି। ସୋ ଏଇଟା ଗୋଟେ ବହୁତ ବଡ଼ କଥା। ଆଉ ଆମେମାନେ ହୁଏତ ବହୁତ ଅଞ୍ଚଳରେ ଜାଣିନଥିବା ଯେ ସେଇ ଲ ଚେଞ୍ଜ ହେବା ପଛରେ କେଉଁ କେଉଁମାନଙ୍କର ହାତ ଅଛି। ସେଇମାନଙ୍କ ଭିତରୁ ଜଣେ ହେଉଛନ୍ତି ଡକ୍ଟର ଶ୍ରୁତି ମହାପାତ୍ର, ଜଣେ living legend, all I can say. ସେଇ ପାଦେ ଆକାଶ, ତାଙ୍କରି ସେଇ ଷ୍ଟୋରିକୁ ନେଇକି ମୁଁ ଆସୁଛି 8 ମାର୍ଚ୍ଚରେ।
ଷ୍ଟୋରି ପାଦେ ଆକାଶ, ଯୋଉ ଟ୍ୟାଗ୍ ଲାଇନ୍ ଅଛି, ମାନେ ନାଁଟା ରହିଛି ପାଦେ ଆକାଶ, ମାନେ ଆକାଶକୁ ଆଉ କ'ଣ ପାଦେ ବାକି ରହିଯାଇଛି?
ଗୋଟେ ଝିଅର ଯେତେବେଳେ କି ଗୋଟେ ବାସ୍କେଟବଲ୍ ଖେଳାଳି, ବହୁତ ସୁନ୍ଦର, IAS crack କରିଛନ୍ତି, ବାହାଘର ଫାଇନାଲ୍ ହେଇଯାଇଛି। ଭାବନ୍ତୁ ସେଇ ମୋମେଣ୍ଟରେ ଜଣେ ଏମିତି ଗୋଟେ ପରିସ୍ଥିତିକୁ
ଏତେ ଦର୍ଶକ ଏତେ କମ୍ ସମୟ ଭିତରେ ଆପଣଙ୍କୁ ଦେଖିକି ଆସିଯାଇଥିଲେ। ଜଣେ ମାଉସୀ ବି ଦୌଡ଼ି ଆସିକି ଗୋଟେ ଫୁଲଟେ ଦେଲେ, ଜଣେ ଦିବ୍ୟାଙ୍ଗ ବି ତାଙ୍କର ସାମର୍ଥ୍ୟ ଅନୁଯାୟୀ ଆପଣଙ୍କ ସହିତ ସେଲ୍ଫିଟିଏ ନେଲେ। କେତେ ଖୁସି ଲାଗୁଛି? ଆଉ ଗୋଟେ ସ୍ପେଶାଲ କ୍ୱେଶ୍ଚିନ୍ ଏଇଟା ରହିବ କି ସବ୍ୟ ଅର୍ଚ୍ଚିତା ପୁଣି ଥରେ କେବେ ଆମେ ଦେଖିବାକୁ ପାଇବୁ ସିଲଭର ସ୍କ୍ରିନ୍?
ପ୍ରଥମ ପ୍ରଶ୍ନରେ ଆପଣ ମୋତେ ଇମୋସନାଲ୍ କରାଇଦେଲେ। ସେ ଗୋଟିଏ କାରଣ ପାଇଁକି ହିଁ ବୋଧହୁଏ ମୋତେ ଏତେ ସମୟ ଲାଗିଥିଲା ଯେ ନାଇଁ, ଏଭଳି ଗୋଟେ ସିନେମାଟେ ଆଣିବି ଯେ ଯେଉଁଟା ଏଇ ଯେଉଁ ଭରସାଟି ଅଛି ଯେ ଅର୍ଚ୍ଚିତା ଆସୁଛି ମାନେ କିଛି ଗୋଟେ।